ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ କି ତ ଫାର୍ଷ୍ଟରେ ରହିଛି ଛୋଟ ଛୋଟ ଟିପ୍ସ ଗୁଡ଼ିକ ବହୁତ ହି ହେଲ୍ପଫୁଲ୍। ତ ଫାର୍ଷ୍ଟରେ ରହିଛି ଏମିତି ଦେଖନ୍ତୁ, ଧଳାର ରାଶି ହେଉ କି କଳା ରାଶି ହେଉ, ଯଦି କି ଆପଣଙ୍କର ଏମିତି ଷ୍ଟୋର୍ କରିକି ତାକୁ ରଖୁଛନ୍ତି। ଏଠି ଦେଖନ୍ତୁ, ଧଳା ରାଶିଟି ମୁଁ ତ ଷ୍ଟୋର୍ କରିକି ଆପଣ ଯେତେବେଳେ ବି ରଖୁଛନ୍ତି, ତ ତାକୁ ଅଧିକ ଦିନ ରଖିଲେ କ'ଣ ହୁଏ ନା, ସେଗୁଡ଼ିକ ପୁରାପୁରି ଖରାପ ହେଇଯାଏ, ଯେମିତିକି ସ୍ମେଲ୍ଟି ତା'ର ଖରାପ ଟାଇପ୍ର ହେଉଥାଏ, ଯେମିତିକି ଥୋଳା ଥୋଳା ଟାଇପ୍ର ହେଇଯାଇଥାଏ। ତ ତାକୁ ଆମେ ପୁରାପୁରି ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଭଲସେ ରଖିପାରିବା। ଯେମିତିକି ହାଲକା ତାକୁ ଟିକେ ଭାଜି ନେବେ ହାଲକା ଭାବରେ, ତାପରେ କି ଲବଙ୍ଗକୁ ଏଠି ଦେଇକି ତାକୁ ରଖିଦେବେ। ତା'ର ସ୍ମେଲରେ ଦେଖିବେ ଜମା ବି ପୋକ ଲାଗିବନି କି ଖରାପ ହେବ ନାହିଁ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ନେଲ୍ କଟରଟି ଯେତେବେଳେ କି ଆମେ ତାକୁ ଯେତେବେଳେ ଆମେ ବ୍ୟବହାର କରିଥାଉ, ଦେଖିବେ କି ତା'ର ଧାରଟି ଜମା ବି ଯଦି ନଥାଏ, ତାହେଲେ କି ଆମେ ଆକୁ କ'ଣ କରିବା ନା, ତ ଏଇ ଟାଇପ୍ର ଆପଣଙ୍କର ଫଏଲ୍ ପେପର୍ ହେଉ କି ମେଡ଼ିସିନର ଏମିତି କଭର୍ ହେଉ, ତ ତାକୁ ନେଇଯିବା। ନେଇସାରିଲା ପରେ ଆମେ କ'ଣ କରିବା ନା, ତ ଏମିତିରେ କି ତାକୁ ଦାବି ଦାବି ଦେବା। ଏମିତିରେ କି ଆମେ ତାକୁ କରିବା ଦ୍ୱାରା କ'ଣ ହେବ ନା, ସେଗୁଡ଼ିକ ଧାର ବହୁତ ହି ବଢ଼ିଆ ଭାବରେ ହେବ। ତାପରେ କି ଦେଖନ୍ତୁ, ଜୋରସେ କରିବେନି, ତ ଏମିତି ହାଲକା ଭାବରେ କି ଠିକ୍ ଭାବରେ କି ଏମିତିକି ତାକୁ ତ କିଛି 8-10 ଥର ଏମିତିକି ଦାବି ଦାବି ଦେବେ, ଯାହାକି ତା'ର ଧାରଟି ଦେଖିବେ କି ବହୁତ ହି ବଢ଼ିଆ ଭାବରେ ହିଁ ହେଇଯିବ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ, ଯେତେବେଳେ କି ଆମର ବ୍ୟାଗ୍ରେ କୌଣସି ବି ଏମିତି ଚେନ୍ ଗୁଡ଼ିକ ତ ଲାଗେନି ଠିକ୍ସେ, ତ ଏମିତିକି ଅଧାରେ ଏମିତି ଠିକ୍ସେ ଚାଲିଥାଏ, ତାପରେ କି ଅଟକି ଯାଇଥାଏ, ତ ପୁରା କ୍ଲିଅର୍ ସେ ହିଁ ଆମର ଚାଲେ ନାହିଁ। ଆମେ କ'ଣ କରିବା ନା, ସୋରିଷର ତେଲ, ତ ସୋରିଷ ତେଲକୁ ଆମେ କ'ଣ କରିବା, ସେ ଚେନ୍ରେ କି ଦେବା। ଯେମିତିକି ଆପଣଙ୍କର ଦେଖିବେ ତ ହାଲକା ଭାବରେ ଡ୍ରପ୍ରେ ଦେଇପାରିବେ, ନହେଲେ କି ଆମର ବ୍ୟାଗ୍ର ଚାରିଆଡ଼େ ବି ହେଇଯିବ। ଆପଣ ଚାହିଁଲେ ଡ୍ରପ୍ରେ ବି ଏମିତି ଟିକେ ଟିକେ ଦେଇପାରିବେ। ତ ଏଠି ମୁଁ ବଟଲ୍ ଠିପିରେ ଟିକେ ଟିକେ ଏମିତି ଦେଉଛି, ଯାହାକି ଅଳ୍ପକେ ଦେବେ, ନହେଲେ କି ଚାରିଆଡ଼େ ଲାଗିଯିବ ଆମର ତେଲ ଗୁଡ଼ିକ। ତ ଏମିତି ଟିକେ ଭାବରେ ଭଲ ଭାବରେ ଲଗେଇ ନେବା। ତାପରେ କି ଦେଖିବେ କି ଚେନ୍ ଟିକେ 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 ଏମିତି ତାକୁ ଟାଣିବେ, ସେ ହାଲକା ଭାବରେ ହିଁ ପୁରା କ୍ଲିଅର୍ ସେ ହେଇଯିବ। ତାପରେ କି ଦେଖିବେ କି ଚେନ୍ର ପୁରା ଚେନ୍ଟି ଯେତିକି ବଡ଼ ଅଛି, ତ ସବୁ ଜାଗାରେ କି ଏମିତି ଆମର ସେ ସୋରିଷ ତେଲକୁ ଆମେ ଦେଇପାରିବା। ତାପରେ କି ଦେଖିବେ କି ବହୁତ ହି ସୁନ୍ଦର ଭାବରେ କ୍ଲିଅର୍ ସେ ହିଁ ଆମର ତ ଚେନ୍ଟି ଚାଲିବ, ଜମା ବି ଯାହାକି ରହିଯାଏ ତ ବିଲକୁଲ ହିଁ ହେବ ନାହିଁ। ତ ଏଇ ଟାଇପ୍ର ଦେଖନ୍ତୁ, ଆମେ ତ ଦେବା ଦ୍ୱାରା କି ଦେଖିବେ କି ରହିଗଲେ କ'ଣ ହୁଏ ନା, ଏମିତିକି ଚାଲି ନଥାଏ ଠିକ୍ସେ। ତ ଏଇ ଟାଇପ୍ରେ ଆକୁ ଲଗେଇକି ଆପଣ ଟ୍ରାଏ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ କି ତ ଆମେ ନଡ଼ିଆଟିକୁ କେମିତିକି ଆମେ ନଡ଼ିଆ କୋରଣୀରେ ତ ଆମେ କରିଥାଉ କୋରାରେ, ତ ଏମିତି ଚୁଡ଼ିରେ, ଯେମିତିକି ଗୋଟେ ଚୁଡ଼ିକୁ ନେବା ଧାରୁଆ ଟାଇପ୍ରେ, ଯେମିତିକି ଚୁଡ଼ି ଗୁଡ଼ିକ ତ ଷ୍ଟ୍ରଙ୍ଗ ହେଇଥିବ, ତ ସେଇ ଟାଇପ୍ରେ କିଛି ଚୁଡ଼ିକୁ ଆପଣଙ୍କର ନେବେ। ତାପରେ ଏମିତି ତାକୁ ଦେଖନ୍ତୁ, ପୁରା ଷ୍ଟ୍ରଙ୍ଗ ଚୁଡ଼ିଟିକୁ ତାକୁ ନେବା ଦ୍ୱାରା କ'ଣ ହେବ ନା, ପୁରା ଏମିତି ଲଗେଇଦେବେ ଭିତରେ କି ତାକୁ କୋରା ଟାଇପ୍ରେ ହିଁ ପୁରା ମୋଡ଼ି ମୋଡ଼ି ଦେବେ। ଦେଖିବେ ଚାରି ଚାରି କୋଣରେ ଚାରିଆଡ଼େ ଆମର ପୁରା ରାଉଣ୍ଡ ଟାଇପ୍ରେ ଯାହାକି ରହିଛି, ସେ ପୁରା ସୁନ୍ଦର ଭାବରେ ତ କୋରି ହେଇଯିବ। ଦେଖନ୍ତୁ, ଏମିତିକି ଆମେ ତାକୁ ଘୋରେଇ ଘୋରେଇ ନେବା। ଦେଖ ତ ଏମିତି ଦେଖନ୍ତୁ, ଆମେ ତ ତାକୁ ଭଲ ଭାବରେ ଏମିତିକି ଘୋରେଇ ନେବା, ଯାହାକି ଆମର ତ ପୁରାପୁରି ଷ୍ଟ୍ରଙ୍ଗ ଚୁଡ଼ିଟି ହେଇଥିବ, ଧାରୁଆ ଟାଇପ୍ରେ ଥିବ, ତ ସେଇଥିରେ ହିଁ ଭଲ ଭାବରେ କୋରି ହେବ। ଯଦି କି ଆପଣ ନର୍ମାଲରେ ଏମିତିକି ନେବେ, ତ ଜମା ବି ସେ ତ କୋରି ହେବ ନାହିଁ, କାହିଁକିନା ମୁଁ ଏଠି ଧାରୁଆରେ ଧାର ଚୁଡ଼ିରେ ନେଇଛି, ଯାହାକି ଏମିତି ଭିତରେ ସେ ପୁରା ତା'ର ଲାଗିକି ଏମିତିକି ରହିଯାଉଛି। ତ ତାକୁ ଖାଲି ଘୋରେଇ ଘୋରେଇ ଜୋରସେ ଏମିତିକି ନେବାର ଅଛି। ତାପରେ କି ଏତେ ବଢ଼ିଆ ସେ ହିଁ ତ କୋରି ହେଇଯିବ ନଡ଼ିଆ ଗୁଡ଼ିକ ବହୁତ ହି ବଢ଼ିଆ ସେ କମ୍ ସମୟରେ ଏକା ସାଙ୍ଗରେ, ଆଉ ତ ଏପଟ ସେପଟ କରିବା ପାଇଁ ପଡ଼ିବନି। ତ ଥରେ ଖାଲି ଏମିତିକି ଭଲ ଭାବରେ କି ମଝିରେ ରଖିକି ତାକୁ ଘୋରେଇ ଘୋରେଇ ନେବେ, ତ ବହୁତ ହି ବଢ଼ିଆ ଭାବରେ ତ ନଡ଼ିଆ ଗୁଡ଼ିକ ଦେଖନ୍ତୁ କୋରି ହେଇଯିବ। ତ ଆପଣ ଏଇଥିରେ ବି ଟ୍ରାଏ କରିପାରିବେ। ଏମିତି ଦେଖନ୍ତୁ, ଯାହା ବି ଏମିତି ଅଛି ହାଲକା ଭାବରେ, ତ ତାକୁ ସେମିତିରେ କି ଆଉ କୋରି ନେବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଏଠି ଏଇ ଟାଇପ୍ର ମେକର୍ ଗୁଡ଼ିକ ଆମେ କ'ଣ କରୁନା, ତ ଯଦି କି ଆପଣଙ୍କର ତ ୟୁଜ୍ କଲେ ଏମିତି ଦେଖନ୍ତୁ ଲାଗି ଏମିତି ଯେମିତିକି ତ ଅଧିକ ଦିନ ୟୁଜ୍ କଲେ କେମିତି ଖରାପ ଟାଇପ୍ର ହେଇଯାଇଥାଏ, ତ ତାକୁ ଆମର ତ ସବୁ ଜମି ଯାଇଥାଏ ମଇଳା ଟାଇପ୍ରେ। ତ ତାକୁ ବ୍ୟବହାର କଲା ପରେ ତ ତାକୁ ଆମେ କ୍ଲିନ୍ କରିବା କେମିତିକି ଆମେ କ'ଣ କରିବା ନା, ସେ ଏଇଥିରେ ନନଷ୍ଟିକ୍ ଟାଇପ୍ରେ ଆମର ତ ଜୋରସେ ତାକୁ ଘଷିକି ତ ଆମେ ସଫା କଲେ ନଷ୍ଟ ହେଇଯିବ। ତ ଆମେ ଆକୁ କ'ଣ କରିବା ନା, ତ ଏଇ ଟାଇପ୍ର ଆମର କିଛି ଖାଇବା ସୋଡ଼ାକୁ ଆମେ ଦେବା। ଖାଇବା ସୋଡ଼ା ଦେଇସାରିଲା ପରେ କି ଆମେ ସେଥିରେ କି କ'ଣ କରିବା ନା, ଚାରିଆଡ଼େ ଆମର ଖାଇବା ସୋଡ଼ାକୁ ଦେବା। ଖାଇବା ସୋଡ଼ାକୁ ଦେଇସାରିଲା ପରେ ଆମେ ତ ତା ଉପରେ କି କିଛି ଆମର ଲେମ୍ବୁ ଆଉ ଗରମ ପାଣି, ତ ଏଇ ଦୁଇଟି ଜିନିଷକୁ ଆମେ ଦେବା। ତାପରେ କି କିଛି ସମୟ ଆମେ ଆକୁ ରଖିନେବା। ଦେଖନ୍ତୁ, ଏଠି ମୁଁ ଖାଇବା ସୋଡ଼ାକୁ ଦେଲି। ତାପରେ ଆମେ ଦେଖନ୍ତୁ, ମୁଁ ଏଠି ଗରମ ପାଣିକୁ ଦେଇଦେଲି। ତ ଏମିତି ଆମର ଗରମ ପାଣିକୁ ଦେଇ ସାରିବା ପରେ କି ତ ଚାରିଆଡ଼େ ଆମେ ଗରମ ପାଣି ଆଉ ଲେମ୍ବୁକୁ ଦେବା। ତ ଏମିତି ଆମେ ଦେଇ ସାରିବା ପରେ କି ତ ତାପରେ ଆମର ଦେଖନ୍ତୁ, ଲେମ୍ବୁର ଯାହା ବି ସବୁ ଏମିତି ଅଛି, ଲେମ୍ବୁଟିକୁ ଦେଇ ସାରିଲା ପରେ ଆପଣ ଖାଲି ଲେମ୍ବୁ ଚୋପାରେ ବି ତାପରେ ଘଷି ବି ପାରିବେ। ତ ଏଠି ମୁଁ ଲେମ୍ବୁ ଗୁଡ଼ିକ ତ ଦେଇ ସାରିଲା ପରେ, ତା'ର ଲେମ୍ବୁ ଗୁଡ଼ିକ ଚିପୁଡ଼ି ସାରିଲା ପରେ ତାକୁ ଆମର ଟିକେ ପାଣିରେ ଏମିତି ଟିକେ ସମୟ ଏମିତି ରଖିନେବା। ତ ରଖିନେଇ ସାରିଲା ପରେ ତ ହାଲକା ଭାବରେ ଆମେ ଆକୁ ତ ଘଷି ନେବା। ତ ଘଷି ସାରିଲା ପରେ ପାଣି ଗୁଡ଼ିକ ଆମର ଚାରିଆଡ଼େ ଟିକେ ସମୟ ଖାଲି ରଖିଦେବା, କାହିଁକିନା ଯାହା ବି ଲାଗିଥିବ, ସବୁ ମଇଳା ଗୁଡ଼ିକ ଜମିଥିବ, ସେ ଭଲ ଭାବରେ ପୁରାପୁରି ଛାଡ଼ି ହେଇଯିବ। ତ ଦେଖନ୍ତୁ, ଏଇଠି ମୁଁ ଲେମ୍ବୁର ପୁରା ସବୁ ଅଂଶ ଗୁଡ଼ିକ ଦେଇଦେଇଛି, ତା'ର ଭିତରେ ଯାହାକି ଥାଏ। ତ ସେଇ ଟାଇପ୍ରେ ମୁଁ ସବୁ ଗୁଡ଼ିକ ଦେଇଦେଇଛି। ତାପରେ ଆମେ ଟିକେ ସମୟ ପରେ ତାକୁ ବାହାର କରିନେବା। ତ ତାପରେ କି ଦେଖନ୍ତୁ କି ଆମେ ଆକୁ ହାଲକା ଭାବରେ କି ତ ଘଷି ନେବା। ଘଷି ସାରିଲା ପରେ କି ତ ଯାହା ବି ସବୁ ଜମିଥିବ, ମଇଳା ସବୁ ଲାଗିଥିବ, ଦେଖିବେ କି ସେ ପୁରାପୁରି ବଢ଼ିଆ ଭାବରେ କି ଛାଡ଼ିଯିବ। ତ ଏମିତି ଆମେ ସଫା କରିସାରିଲା ପରେ ତାକୁ ନର୍ମାଲ୍ ପାଣିରେ ଆମେ ଧୋଇ ନେବା। ତ ଏଠି ଦେଖନ୍ତୁ କି ତ ଧୋଇ ସାରିଲା ପରେ ପୁରାପୁରି ବଢ଼ିଆ ଭାବରେ କି ଆମର ଛାଡ଼ି ଯାଇଛି, ଯାହାକି ଏମିତିରେ କି ଆପଣ ଟ୍ରାଏ କରିପାରିବେ। ନେକ୍ସଟ ରହିଛି, କୌଣସି ଡବାରେ ଯଦି କି ତା'ର ଢକ୍କଣଟି ଠିକ୍ସେ ଏମିତିକି ଲାଗୁନାହିଁ, ତାହେଲେ କି ଆମେ ତାକୁ ଢିଲା ରହୁଛି, ତ ଯେକୌଣସି ବି ଜିନିଷ ରଖିଲେ କ'ଣ ହୁଏ ନା, ନଷ୍ଟ ହେଇଯାଏ। ତ ଆମେ ତାକୁ ଟାଇଟ୍ କରିବାକୁ ହେଲେ ଆମେ କ'ଣ କରିବା ନା, ତ କିଛି ବି ନାହିଁ, ତ ନର୍ମାଲ୍ ଜିନିଷ, ତ ଆମର ରବରଟିକୁ ନେଇଯିବା। ଏମିତି ଗୋଟେ କି ଦୁଇଟି ରବରଟିକୁ ନେବା। ତ ରବରଟିକୁ ତା'ର ମୁହଁ ପାଖରେ କି ଏମିତି ଲଗେଇ ନେବା। ତାପରେ କି ତା'ର ଢକ୍କଣଟିକୁ ଆମେ ଲଗେଇବା। ଦେଖିବେ କି ସେ ପୁରାପୁରି ବଢ଼ିଆ ଭାବରେ ଟାଇଟ୍ ହେଇକି ରହିବ, ଜମା ବି ଢିଲା ହେବ ନାହିଁ। ତ ଏଇ ଟାଇପ୍ର ଆପଣ ଆକୁ ଟ୍ରାଏ କରିପାରିବେ। ଦେଖିବେ କି ପୁରା ସୁନ୍ଦର ଭାବରେ ଆମର ତା'ର ଢକ୍କଣଟି ଟାଇଟ୍ ହେଇକି ରହିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ କେଉଁ ଟିପ୍ସଟା ଭଲ ଲାଗିଲା, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ରହିଲି, ଜୟ ଜଗନ୍ନାଥ।